କନୀମୂଳ ପଞ୍ଚାୟତରେ ବ୍ୟାସ ଫାଉଣ୍ଡେସନ। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଆନୁକୂଲ୍ୟରେ ତିର୍ତ୍ତୋଲ ବ୍ଲକ କନୀମୂଳ ପଞ୍ଚାୟତ ଅଧୀନ ମତଗଜପୁରଠାରେ ଏକ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଶାନ୍ତ ସ୍ୱାଇଁଙ୍କ ସଂଯୋଜନାରେ ତିର୍ତ୍ତୋଲ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ବିଜୟ ମଲ୍ଲିକ, ପ୍ରକାଶ ସ୍ୱାଇଁଙ୍କ ସମେତ ଅନେକ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବ୍ୟାସ ଫାଉଣ୍ଡେସନ ତରଫରୁ ମତଗଜପୁର ଗ୍ରାମର ପାରାଲିସରେ ଆକ୍ରାନ୍ତ ନିରଞ୍ଜନ ମଲ୍ଲିକଙ୍କୁ 2 ମାସର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେହି ଗ୍ରାମର ମାମିନା ମହାପାତ୍ର, ବିଜୟ ବେହେରା, ନାରାୟଣ ବେହେରା, ସସ୍ମିତା ସିଂଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ଅବଗତ ହୋଇ ଯଥାସାଧ୍ୟ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସ ଫାଉଣ୍ଡେସନ ସଭାପତି ସ୍ନେହମୟୀ ଆଚାର୍ଯ୍ୟ, ସିଦ୍ଧେଶ୍ୱର ପଣ୍ଡା ଓ ରାମାୟଣୀ ପଣ୍ଡିତ, ଅରୟ କୁମାର ଦାସ ଓରଫ ବୁଲୁ ନନାଙ୍କ ସମେତ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୁଁ ସନାତନ ଦଳାଇ, କନୀମୂଳ ପଞ୍ଚାୟତର କନୀମୂଳ ରାଜସ୍ୱ ଗ୍ରାମର ଅଧିବାସୀ ଏବଂ କନିମୂଳ ଆମ ତିର୍ତ୍ତୋଲ ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ପୂର୍ବତନ। ନାଇଁ, ଆମର ମତଜପୁର ଗ୍ରାମର ନିରଞ୍ଜନ ମଲ୍ଲିକ ବା ନୀର ଭାଇ ଆମର ପିଲାଦିନୁ ହ୍ୟାଣ୍ଡିକ୍ୟାପ୍ ଏବଂ ସେ ତାଙ୍କର ଭାଉଜ ଏବଂ ତାଙ୍କର ବଡ଼ ଭାଇ କ୍ଷୀରୋଦ ମଲ୍ଲିକ ୟାଙ୍କ ସହାୟତାରେ ପ୍ରାୟ ତାଙ୍କର ଜୀବନ କାଟୁଛନ୍ତି। ବର୍ତ୍ତମାନ ବୟସାଧିକ ହେବାରୁ ନିଜେ ଅକର୍ମଣ୍ୟ ଏବଂ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇପଡ଼ିଛନ୍ତି ଏବଂ ଯେଉଁ ଭାଉଜ ସେବା କରୁଥିଲେ ସେ ପାରାଲିସିସ୍ ହେଇଯାଇଛନ୍ତି। ଭାଇ ଏବଂ ପୁତୁରାମାନଙ୍କ ସାହାଯ୍ୟରେ ସେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ତାଙ୍କ ଚଳଣି ପ୍ରାୟ ଜିରୋ କହିଲେ ରୋଜଗାର ଚଳିବ। ସେମାନେ ଭାଇ ପୁତୁରାମାନଙ୍କ ସହାୟତାରେ ଚଳନ୍ତି। ତେଣୁକରି ଆମେ ବ୍ୟାସ ଫାଉଣ୍ଡେସନ ସମ୍ପର୍କରେ ଜାଣିଲୁ ଏବଂ ତାଙ୍କୁ ଆମନ୍ତ୍ରଣ କଲୁ। ସେ ଆସି ଦେଖିଲେ। ତେଣୁକରି ତାଙ୍କୁ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କର ସହଯୋଗର ହାତ ଆହୁରି ବଢ଼େଇବେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଭାଇ ଏବଂ ପୁତୁରା ବାର୍ଦ୍ଧକ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ସହଯୋଗ ବା ସେବା ନ କରିପାରନ୍ତି, ବ୍ୟାସ ଫାଉଣ୍ଡେସନ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ରଖି ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।